ରାଇସ୍ ମିଲରୁ କେମିକାଲ ପାଣି ପାଇଁ ବ୍ୟାପକ ଧାନଫସଲ ନଷ୍ଟ ହେଉଥିବା ଅଭିଯୋଗ। ଭୁବନ ତ୍ରିଶକ୍ତି ରାଇସ୍ ମିଲ୍ ମନମୁଖୀ ଯୋଗୁଁ ଅଞ୍ଚଳବାସୀ ବହୁ ସମସ୍ୟା ଭୋଗୁଛନ୍ତି। ରାଇସ୍ ମିଲ୍ର ପାଉଁଶ ଉଡ଼ି ଲୋକମାନଙ୍କର ଘରେ ପଶି ଖାଦ୍ୟରେ ମିଶୁଛି। ଏପରିକି ରାଇସ୍ ମିଲ୍ର କେମିକାଲ ପାଣି ଯୋଗୁଁ ଗାଈଗୋରୁମାନଙ୍କର ମୃତ୍ୟୁ ଘଟୁଥିବା ଅଭିଯୋଗ ବି ହୋଇଛି। ଏ କେମିକାଲ ପାଣି ଚାଷୀଙ୍କ ଧାନ ବିଲରେ ମାଡ଼ୁଥିବାରୁ ଧାନ ମୂଳ ପଚି ନଷ୍ଟ ହେବାକୁ ଲାଗିଲାଣି।
ଧାନ ବିଲ ଯେଉଁ ପାଣି ପଶୁଛି, ସେ ଯେଉଁ ପାଣି ସେ ବର୍ଷ ହେଲାଣି ଗଲେଣି, ଆର ବର୍ଷରୁ କହୁଥିଲେ ପୋଖରୀ କରି ବନ୍ଦ କରିବା ପାଇଁ। ତାଙ୍କ ସେ ପଚରା ମାନେ ପାଣି କେମିକାଲ ପାଣି ପଶୁଛି, ଗୋଡ଼ ହାତ ଖାଇଯାଉଛି ଏକରେ, ଦୁଇରେ ଗାଈ ଗୋରୁ ପଶି ଫସଲ, ଗାଈ ଗୋରୁ ପଶି ତାଙ୍କ ପାଇଁ ବି ବିପଦ, ତିନିରେ ଫସଲ ନଷ୍ଟ ହେଉଛି। ଧାନ ବର୍ଷକୁ 2 ବର୍ଷ କଲା ବେଳକୁ ବିଲରେ ଆଉ ଧାନ ବି ହେବ ନାହିଁ।
ଧାନ ବିଲରେ ପାଣି ପଶି ଧାନ ଆଝୁଁ ପଚିଗଲାଣି ସବୁ। ଆଉ ବିଲରେ ବିଲକୁଲ ପଶି ହେଉନି, ଖାଲି ଗନ୍ଧ ପେଲୁଛି। ଆଉ ଗୋରୁ ଗାଈ ପଶିକିରି ସେ ପାଣି ପିଇଲେ ମରିଯିବେ, ରହିବେନି। ଏମିତି ସବୁ ଅସୁବିଧା ହେଉଛି। ଆଉ ସେ ପାଣିଟା ଆମ ଏପଟକୁ ବନ୍ଦ କରିକିରି ତାଙ୍କ ସେପଟକୁ ତାଙ୍କର ଛାଡ଼ନ୍ତୁ।
ଏ ଯେଉଁ ଧୂଆଁ, ଏ ପାଉଁଶ ପକାଉଛନ୍ତି ବାହାରେ, ଆମେ ଘର ଦ୍ୱାର ପଶିଯାଉଛି, ଆମେ ଚଳିପାରୁନୁ। ଛୁଆ ପିଲା ବି ଅଣନିଶ୍ୱାସ ହେଇଯାଉଛନ୍ତି। ତାପରେ ଆମେ ଯେଉଁ ଖାଇବା ଦ୍ରବ୍ୟରେ ବି ପଶିଯାଉଛି, ଆଉ ରୋଷେଇ ଘରେ ପଶିଯାଉଛି, ଆମେ କିଛି କାରବାର କରିପାରୁନୁ ତ। ଆଉ ଏଇ ଯେଉଁ ପାଣି, ଆବର୍ଜନା ପାଣି ଯେଉଁ ବାହାରକୁ ଛାଡ଼ି ଦେଉଛନ୍ତି, ସେ ରାସ୍ତା ଯାଇ ହେଉନି। ସେ ଧାନ ଫସଲ ପଶି ଧାନ ବି ନୁକସାନ ହେଇଯାଉଛି।